ବର୍ଷ ପୂର୍ତ୍ତିରେ ହେଲା ଆଦିବାସୀ ଶକ୍ତି ସମାବେଶ। ମୁଖ୍ୟମନ୍ତ୍ରୀ କହିଲେ, ବିକଶିତ ଓଡ଼ିଶାର ପ୍ରମୁଖ ଭୂମିକା ନେବେ ଆଦିବାସୀ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚାରୋଟି ଜାତିଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏ ସରକାରରେ ଆଦିବାସୀଙ୍କୁ ଗୁରୁତ୍ୱ ଦିଆଯାଉଛି।
ହେଲେ ବିକାଶର ମାପଦଣ୍ଡରେ ଆଦିବାସୀ ପଛୁଆ। ରକ୍ତହୀନତା ହେଉ କି ଅପପୁଷ୍ଟି, ଆଦିବାସୀ ବହୁଳ ଅଞ୍ଚଳରେ ଦୟନୀୟ ସ୍ଥିତି। ପ୍ରଚୁର ଅର୍ଥ ଓ ଡିଏମ୍ଏଫ୍ ପାଣ୍ଠିର ଅଭାବ ନଥିବା ସତ୍ତ୍ୱେ ଆଦିବାସୀ ଅଞ୍ଚଳରେ ହୋଇନି ବିକାଶ। ଆକାଂକ୍ଷା ଯୋଜନା କେତେ ହୋଇଛି ସଫଳ? ବିକାଶର ସାରଥୀ ହେବା ପୂର୍ବରୁ ଆଦିବାସୀଙ୍କ ସ୍ଥିତି ବଦଳିବା ହେବ କି ସବୁଠୁ ବଡ଼ ଚ୍ୟାଲେଞ୍ଜ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବିକଶିତ ଓଡ଼ିଶାର ସାରଥୀ ହେବେ ଆଦିବାସୀ, ଆଜି ସନ୍ଧ୍ୟା ୬ଟା ୨୫ରେ।